ଘରୁ ବାହାରିବା ବେଳେ କାହିଁକି ଖାଆନ୍ତି ଦହି ଚିନି? ଘରୁ ବାହାରିବା ବେଳେ ଦହି ଚିନି ଖାଇଲେ କ'ଣ ହେବ? କ'ଣ ରହିଛି ଏହାର ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ? ଯେତେବେଳେ ଲୋକମାନେ କିଛି ବିଶେଷ କାମ ପାଇଁ ବାହାରକୁ ଯାଆନ୍ତି, ପରିବାରର ସଦସ୍ୟ ସେମାନଙ୍କୁ ଦହି ଓ ଚିନି ଖାଇବାକୁ ଦିଅନ୍ତି। ଦକ୍ଷିଣ ଭାରତରେ ଏହି ପରମ୍ପରା ବର୍ତ୍ତମାନ ଏତେ ପ୍ରଚଳିତ ନୁହେଁ, କିନ୍ତୁ ଉତ୍ତର ଭାରତରେ ଏହା ଏପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ବିଷୟରେ ଅନେକ ବିଶ୍ୱାସ ରହିଛି। ଧାର୍ମିକ ବିଶ୍ୱାସ ସହିତ ଏହି ବିଷୟରେ ବୈଜ୍ଞାନିକ ଯୁକ୍ତି ମଧ୍ୟ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦହି ହେଉଛି ଚନ୍ଦ୍ରର ରୂପ ଏବଂ ବୈଜ୍ଞାନିକଙ୍କ ପ୍ରମାଣ ଦର୍ଶାଏ ଯେ ଦହିର ଅନେକ ଭଲ ଗୁଣ ରହିଛି। ଚିନି ସହିତ ମିଶ୍ରିତ ହେବା ପରେ ଦହିର ଭଲ ଗୁଣ ଆହୁରି ବଢ଼ିଥାଏ। ଏହା ବହୁତ ଲାଭଦାୟକ ରହିଥାଏ। ଦହିରେ କ୍ୟାଲସିୟମ ମଧ୍ୟ ଅଧିକ ଥାଏ। ହାଡ଼ ଶକ୍ତିଶାଳୀ ହୁଏ। ଦହିରେ ଥିବା ପ୍ରୋ ବ୍ୟାକ୍ଟେରିଆ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଦହି ଓ ଚିନି ଖାଇବା ଦ୍ୱାରା ଶରୀରରେ ତୁରନ୍ତ ଗ୍ଲୁକୋଜ ସ୍ତର ବଢ଼ିଥାଏ। ଏହା ଶରୀରକୁ ଦିନସାରା ଶକ୍ତିଶାଳୀ ରଖେ। କାମ କରିବା ସମୟରେ ଶକ୍ତି ସ୍ତର ଭଲ ରହିଥାଏ। ଯେଉଁମାନେ ସୂର୍ଯ୍ୟ କିରଣକୁ ଯାଆନ୍ତି, ସେମାନେ ଶୀଘ୍ର ଦୁର୍ବଳ ହୁଅନ୍ତି ନାହିଁ। ଶକ୍ତି ସ୍ତର ବଢ଼ିଥାଏ। ଦହିର ଓ ଚିନିର ସ୍ୱାଦ ଆପଣଙ୍କୁ ଖୁସି କରେ ଓ ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଦେଇଥାଏ। ଏହିପରି ସଫଳତାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇଥାଏ। Bureau report, Sunstar TV.